ପାଣି ଆମର 10 ନମ୍ବର, 9 ନମ୍ବର, 8 ନମ୍ବର ୱାର୍ଡ଼କୁ ଜମା ପାଣି ଯାଉନି। ପାଣି ହେଇଗଲାଣି, ପାଣି ଟାଙ୍କି ବସିଲା ପାଖରୁ ପାଣି ଜମା ଯାଉନି ଆମ ଗାଁକୁ। ଆମେ ଟିକେ ବି ପାଣି ପାଉନି। ସମସ୍ତେ ପାଣି ପାଉଛନ୍ତି କି ଆମ ଗାଁର ପାଣି ପାଉନି। ଆମେ ନଦୀ ଚୁଆରୁ ପାଣି ପିଉଛେ। ବୁଢ଼ୀ ହାଡ଼ି ସମସ୍ତେ ଏଇଠି ମାନେ ନଦୀରୁ ପାଣି ଆଣିକି ଖାଉଛନ୍ତି। କି ପାଇଁ ଏମିତି କରୁଛନ୍ତି? ଆମେ ସେଇ ପାଇଁ ଆମେ ରାସ୍ତା ବନ୍ଦ କରୁଛେ। ଆମେ ଏଇରକ ରାସ୍ତା ବନ୍ଦ କରି ଯେତେ ଦିନ ପାଣି ନ ପାଇବା, ଆମେ ସେତେ ଦିନ ଏରକ ରାସ୍ତା ବନ୍ଦ କରି ବସିବା। ଗୋଟେ ବାଇକ୍ ବି ଛାଡ଼ିବାନି କି କାହାକି ବି ଛାଡ଼ିବାନି। ଆଉ ଇଲେକ୍ସନ୍ ଆସୁଛି, ଏମିତିକା ଆସିକି ଭୋଟ ଫୋଟ ନେଇଯାଉଛନ୍ତି, ହଁ କହିଦେଉଛନ୍ତି ଆମେ କରିଦେବା, ଆମକେ କର ଢେଙ୍କା କରି ସବୁ କରୁଛନ୍ତି। ଆମକୁ ପଡ଼ୁଛନ୍ତି ବ୍ଲକ ଯାଅ, ହାଇ ମାନେ ସରପଞ୍ଚ ପାଖକୁ ଯାଅ, ୱାର୍ଡ଼ ମେମ୍ବର ପାଖକୁ ଯାଅ, ଆମେ ଧାଇଁ ଧାଇଁ ଥକିଗଲାଣି। ଯେହେତୁ ଆମେ ଥକିଗଲାଣି, ଏଇ ଯେ ଇଲେକ୍ସନ୍ ଆସୁଛୁ, ଆମେ ପାଣି ପାଇଁ ଆମେ ଅଭିଯୋଗ କରୁଛେ।
କୋଳିଅଳମ ଗ୍ରାମ ପଞ୍ଚାୟତର ଯେଉଁ ବୋରୱେଲ୍ ଖୋଳି ପାଣି ସପ୍ଲାଏ ଦିଆଯାଉଛୁ, ସେ ସମୁଦ୍ରକୁ ଶଙ୍ଖେ। କୌଣସି ୱାର୍ଡ଼ର ସାଟିସ୍ଫ୍ୟାକ୍ସନ୍ ଭାବରେ ପାଣି ପାଉନାହାନ୍ତି ଲୋକମାନେ। ଇଏ ତ ଖରାଦିନ, ପାଣିର ନିତ୍ୟାନ୍ତ ଆବଶ୍ୟକ। ତେଣୁ ବାଧ୍ୟ ହୋଇ ପ୍ରଶାସନିକ ସେମାନେ ବାରମ୍ବାର ଜଣାଇଲେ ସୁଦ୍ଧା ପ୍ରଶାସନିକ ତାର କୌଣସି ପଦକ୍ଷେପ ନେଉନାହିଁ। ତେଣୁ ସେମାନେ ଆନ୍ଦୋଳନାତ୍ମକ ନୀତିରେ ରାସ୍ତାରୋକ ଆଜି କରିଛନ୍ତି। ପ୍ରଶାସନିକ ଆସି ଏହାର ସୁବିଧା କିଭଳି ଭାବରେ ହେବ, ଯଦି ଲିଖିତ ଆକାରରେ ଦେବେ, ତାହେଲେ ରାସ୍ତାରୋକ ଉଠିବ। ଇଏ ଆଜିର କଥା ନୁହେଁ, ଇଏ ପ୍ରତ୍ୟେକ ବର୍ଷ ଖରାଦିନ ଆସିଲେ ଏଇଭଳି ଭାବରେ ପାଣିର ସମସ୍ୟା ହେଉଛି। ଯେତେ ଅଭିଯୋଗ ବାଢ଼ିଲେ ମଧ୍ୟ ପ୍ରଶାସନିକ କର୍ଣ୍ଣପାତ କରୁନାହିଁ।